କୋରେଇରେ ଦଳିତ ସମାଜ ଦୁଇ ଫାଳ। ଆଜି ପୂର୍ବାହ୍ନ 3 ଘଟିକା ସମୟରେ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବେଦକର ଦଳିତ ଉନ୍ନୟନ କମିଟି ନାମକ ଏକ ଦଳିତ ସଂଗଠନ ଯାଜପୁରର ବିଭିନ୍ନ ଥାନାରେ ଦଳିତମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଦଳିତମାନେ କିପରି ଉପଯୁକ୍ତ ନ୍ୟାୟ ପାଇପାରିବେ ଏବଂ ଦଳିତମାନଙ୍କୁ ଉସ୍କାଇ ଦଳିତ ନିୟମର ଫାଇଦା ନେବା ପାଇଁ କିଛି ଦଲାଲ ରୀତିମତ ଭାବରେ କୋରେଇକୁ ଆସି ବିଭିନ୍ନ ଛୋଟ ଛୋଟ ମାମଲାକୁ ତିଳକୁ ତାଳ କରିବା ପ୍ରତିବାଦରେ ଆଜି କୋରେଇ ଅଞ୍ଚଳର ଶହ ଶହ ସଂଖ୍ୟାରେ ଦଳିତ ଲୋକମାନେ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ଦେଇଥିଲେ। ଆସନ୍ତୁ ଶୁଣିବା ଏନେଇ ଦଳିତ ନେତା କ'ଣ କହୁଛନ୍ତି।
ଯଶବନ୍ତ କୁମାର ଜେନା, ଆମ୍ବେଦକର ୟୁନିୟନ କମିଟିର ମୁଁ ପ୍ରେସିଡେଣ୍ଟ ଅଟେ।
କ'ଣ ହେଇଛି ଆଜି? କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଥିଲେ? ତ କ'ଣ ଦାବିପତ୍ର କ'ଣ?
ବାହାରୁ ବାରମ୍ବାର ବାରମ୍ବାର ବାହାରୁ ମନୋରଞ୍ଜନ ଜେନା ଆସି କୋରେଇ ଭିତରେ ପଶି ବିନା କାଗଜପତ୍ରର କୌଣସି ପୁଞ୍ଜିକୃତି ନାହିଁ ତାର, ବିନା ମାନେ ଆଇଡେଣ୍ଟି ପ୍ରୁଫ୍ ତାର କିଛି ନାହିଁ, ଆସି ଏଠି ହରିଜନ ଦଳିତ ଲୋକମାନଙ୍କୁ ବିଭିନ୍ନ ସମସ୍ୟାରେ ପହଞ୍ଚୁଛନ୍ତି ଆଉ ବିଭିନ୍ନ ସମସ୍ୟା ଉପୁଜାଉଛନ୍ତି। ତା ଫଳରେ ଆମେ ତାଙ୍କୁ କହିଥିଲୁ, କହିଲି ତୁମେ କାହିଁକି ବାରମ୍ବାର ଏଠିକି ଆସୁଛ, କ'ଣ କାରଣ? ଆମେ ସଂଗଠନର, ଆମେ ରେଜିଷ୍ଟ୍ରେସନ ସଂଗଠନ, ଆମ ସଂଗଠନକୁ ତୁମେ ବିନା ମତଲବରେ ନ ପଚାରିକି ଆସନ୍ତୁ ନାହିଁ କୋରେଇରେ। ଜବରଦସ୍ତି ଆସି ବିଭିନ୍ନ ସମସ୍ୟା, 21 ତାରିଖ ଗୀତାଞ୍ଜଳି ନାଁରେ ଗୋଟେ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ନେଇକି ବିନା ମତଲବରେ ଆଜି ପର୍ଯ୍ୟନ୍ତ ଯେଉଁ ଚଲେଇଛି, ଗୋଟେ ନାଟକ ଚଲେଇଛି, ସେ ପ୍ରତିବାଦରେ ଆମେ ଏସ୍ପି ଅଫିସକି ଆସିଥିଲୁ। ଆମ ନାଁରେ ଆମେ ଯାଇଥିଲୁ ତାକୁ ବୁଝିବା ପାଇଁ ଗୀତାଞ୍ଜଳିକି ଯେ ତାର ସମସ୍ୟା କ'ଣ ହେଇଛି। ମୁଁ ଦଳିତ ସଭାପତି ହିସାବରେ ଯାଇଥିଲି ତାକୁ ବୁଝିବା ପାଇଁ, ନାରାୟଣ ଭାଇ ଯାଇଥିଲା, ମୁଁ ଯାଇଥିଲୁ। ହଠାତ୍ ଆମକୁ ସମ୍ମାନ ଦେଲା, ଚେୟାର ଦେଲା, ବସିବାକୁ ଦେଲା। ଯେତେବେଳେ ଆମେ କଥାବାର୍ତ୍ତା କରିବା ଆରମ୍ଭ କଲା ପରେ ହଠାତ୍ ଉଠିକି ଆମକୁ କହିଲା, ତୁମେ ଏଇଠୁ ପଳେଇବ, ପଳାଅ ଶଳା ଏଇଠୁ, ନହେଲେ ଟାଙ୍ଗିଆ ଆଣିକି ହାଣି କହି ଟାଙ୍ଗିଆ ଘରୁ ବାହାର କରିକି ଆମକୁ ଦେଖାଇଲା। ବାଧ୍ୟ ହୋଇକି ଆମେ ସେଠୁ ଉଠିକି ପଳେଇ ଆସିଲୁ। ସେଇ ପ୍ରତିବାଦରେ ଆଜି ଏସ୍ପିକି ଦାବିପତ୍ର ଦେଇଛୁ। ହଁ, ଆମ ଅଭିଯାନ ଏଇଆ ଥିଲା।
ଦାବିରେ ଥିଲା ଗତ 21 ତାରିଖ, ଗତ ମାସ 21 ତାରିଖ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଏକ ମିଥ୍ୟା ଜନିତ। ସେଥିରେ କିଛି ଅସବର୍ଣ୍ଣ ଲୋକ ଆମକୁ ଅପମାନିତ କରିବା ସହିତ କିଛି ଅଣସଂଗଠିତ କର୍ମକର୍ତ୍ତା କୋରେଇରେ ପଶି ବିଭ୍ରାନ୍ତକର ବକ୍ତବ୍ୟ ଦେଇ ଏବଂ କେସ୍ କରିଦେଇଥିବାରୁ ତା ବିରୁଦ୍ଧରେ ଆମେ କିଛି ଶୃଙ୍ଖଳିତ ଭାବରେ ଦାବିପତ୍ର ଏସ୍ପିଙ୍କୁ ଦେଇଥିଲୁ।
କ'ଣ ସବୁ ଦାବି କଲେ?
ପ୍ରଥମ ଦାବି ଥିଲା ଯେ ଥାନାରେ କେସ୍ ଉଚିତ କେସ୍ ସଠିକ୍ ଭାବରେ ତଦନ୍ତ କରାଯାଉ। ଦ୍ୱିତୀୟ ଦଫା ଥିଲା ଅଣସଂଗଠିତ କର୍ମକର୍ତ୍ତାଙ୍କୁ କୋରେଇରେ ପ୍ରବେଶ ନିଷେଧ କରାଯାଉ ଏବଂ କୋରେଇରେ ସରକାରୀ ସ୍ୱୀକୃତିପ୍ରାପ୍ତ ସଂଗଠନକୁ ବିନା ଅନୁମତିରେ କୌଣସି କେସ୍ ତଦନ୍ତ ନ ହେଉ।
କ'ଣ ଏସ୍ପି ମହୋଦୟ କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ଏସ୍ପି ମହୋଦୟ ଆମ ପ୍ରତିଶ୍ରୁତି ଦେଲେ ଯେ ଏକ ସପ୍ତାହ ମଧ୍ୟରେ ଆମେ ଦୋଷୀକୁ ଠିକ୍ ଭାବରେ ଦଣ୍ଡ ଦେବୁ ଏବଂ ଆଇନଗତ ଭାବରେ ଯେଭଳି କେସ୍ ହେବା କଥା ସେଇ ଢଙ୍ଗରେ କେସ୍ ବିଚାରାଧୀନ ହେବ।
ଆଜି ଆସିବାର କାରଣ ଏହିକି ଯେ ଆମେ ଯେଉଁ ଦାବି ରଖିଛୁ, ଆମର ଯାଜପୁର ଜିଲ୍ଲାର ଯେଉଁ ନିନ୍ଦନୀୟ କାର୍ଯ୍ୟ ହେଉଛି, ଯେଉଁ ଅବହେଳା ହେଉଛି, ଆମ ଦଳିତ ସମାଜକୁ ନେଇକି ଯେଉଁ ରାଜନୀତି ଚଲେଇଛନ୍ତି, ତ ସେଥିପାଇଁ ଆମେ ଘୋର ଇଏ କରିଥିଲୁ, ବିରୋଧ କରିଥିଲୁ। ଆଉ ଯେଉଁ ମହିଳା, ଦଳିତ ମହିଳା କହିକି ଯେଉଁ ଭାଇରାଲ କରୁଛନ୍ତି, ଯେଉଁ ଦଳିତ ସମାଜକୁ ନେଇକି ଅପବ୍ୟବହାର କରୁଛନ୍ତି, ସେ ପ୍ରକୃତରେ ଦଳିତ ମହିଳା ନୁହେଁ, ସେ ଜଣେ ମହାନ୍ତି, ସେ ସବର୍ଣ୍ଣ ଅଟେ। ତେଣୁ ୟାର ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କଲେ ଆମେ ଚିରଉପକୃତ ହେବୁ। ଏସ୍ପି ମହୋଦୟଙ୍କୁ ଆବେଦନ ପତ୍ର ଦେଇଛୁ।
କିଏ ସବୁ ତାଙ୍କୁ ଉସ୍କଉଛନ୍ତି?
ଇଏ ଯାଜପୁର ଜିଲ୍ଲାରେ କୌଣସି ଏବଂ କୋରେଇ ବ୍ଲକର କୌଣସି ପଞ୍ଜୀକୃତ ନଥିବା, ସରକାରୀ ପଞ୍ଜୀକୃତ ନଥିବା ବାହାରୁ ଆସିକି ଦଳିତ ନେତାମାନେ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ପ୍ରଲୋଭନ ଦେଖାଇ କିଛି ପଇସାର ଲୋଭ ଏବଂ କିଛି ନିଜର ବ୍ୟକ୍ତିଗତ କିଛି ସ୍ୱାର୍ଥ ରଖି ଏଠି ଦଳିତମାନଙ୍କୁ ଛିନ୍ନ ଭିନ୍ନ କରି ଦଳିତ ନେତାଙ୍କୁ ଯେଉଁ ମାନେ ପରସ୍ପର ଭିତରେ ଲଢ଼େଇ କରେଇ ଏଇଭଳି ବିଶୃଙ୍ଖଳା କରିଥିବାରୁ ଆମେ ଏହାର ପ୍ରତିବାଦ କରୁଛୁ।
କ'ଣ ପାଇଁ ଏମିତି କରୁଛନ୍ତି?
ଅନ୍ୟପଟେ ଆଜି ସକାଳୁ ମଧ୍ୟ ଏକ ଦଳିତମାନଙ୍କ ସଂଗଠନ ବୋଲାଉଥିବା କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଦଲାଲମାନେ କିଛି ହାତଗଣିତ ଲୋକମାନଙ୍କୁ ନେଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରିଥିଲେ। ଏଠାରେ ସୂଚନାଯୋଗ୍ୟ, ଏହି ବ୍ଲକର କୋରେଇ ଥାନାରେ ଏକ ଟ୍ରାକ୍ଟର ଚୋରି ମାମଲାକୁ ନେଇ ଏତେ ସବୁ ତୁମ୍ଭି ତୋଫାନ ଚାଲିଥିବା ବେଳେ ପ୍ରକୃତ ଚୋର ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। କିନ୍ତୁ ନିରୀହ ଟ୍ରାକ୍ଟର ମାଲିକଙ୍କ ସମେତ ଅନ୍ୟ କିଛି ଲୋକ ବିନା ଦୋଷରେ କେସ୍ ଫସି ଜେଲରୁ ଫେରିଛନ୍ତି। ଅନ୍ୟପଟେ କିଛି ଲୋକ ଏହାକୁ ରାଜନୀତିକରଣ କରି ଅର୍ଥ ଲୋଭରେ ଦଳିତ ନିୟମର ଅପବ୍ୟବହାର କରିବାକୁ ମସୁଧା ଚଳାଇଛନ୍ତି। ଏଠାରେ ଦେଖିବାକୁ ମିଳୁଛି, ଜନସାଧାରଣଙ୍କ ଦୃଷ୍ଟି ଆଢୁଆଳରେ କିଛି ଦଲାଲମାନେ ପ୍ରକୃତ ଘଟଣାକୁ ଭିନ୍ନ ଭିନ୍ନ ମୋଡ଼ ଦେଇ ଦଳିତ ଆଇନକୁ ଅପବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଏହି ମାମଲାଟିର ଉପଯୁକ୍ତ ତଦନ୍ତ କରାଯାଇ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବା ପାଇଁ କୋରେଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଦୃଢ଼ ଦାବି କରିଛନ୍ତି।
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।